ଆଚ୍ଛା, ତାପରେ ଦେଖିବା ବୃକ୍ଷଲତା ଆଉ କ'ଣ କ'ଣ କାମ କରିପାରନ୍ତି। ବୃକ୍ଷଲତା ମଣିଷର ଯେ କେତେ ଉପକାର କରନ୍ତି ତାହା କଳନା କରାଯାଇ ପାରିବ ନାହିଁ। ଆମେ କଳ୍ପନା ମଧ୍ୟ କରିପାରିବାନି ଯେ ଗୋଟେ ବୃକ୍ଷ ଦ୍ୱାରା ମଣିଷ ସମାଜର ହଉ, ଜୀବଜନ୍ତୁଙ୍କର ହଉ କିମ୍ବା ଆମ ପ୍ରାକୃତିକ ପରିବେଶର ମଧ୍ୟ କେତେ ଉପକାର ହୋଇଥାଏ। କ'ଣ କ'ଣ ଉପକାର ହୋଇଥାଏ? ପ୍ରକୃତି ଓ ପରିବେଶର ସୁରକ୍ଷା କରିଥାଏ, ମୃତ୍ତିକା ସଂରକ୍ଷଣ ମଧ୍ୟ କରିଥାଏ, ଜଳବାୟୁ ନିୟନ୍ତ୍ରଣ ମଧ୍ୟ କରିଥାଏ। ମନୁଷ୍ୟକୁ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇବାରେ ବୃକ୍ଷଲତାମାନଙ୍କର ଅଶେଷ ଭୂମିକା ରହିଛି। ଖାଲି ଯେ ବୃକ୍ଷଲତା ଆମକୁ ଖାଦ୍ୟ ଯୋଗାନ୍ତି ତାହା ନୁହେଁ, ସେମାନେ ପରିବେଶ ଓ ପ୍ରକୃତିକୁ ମଧ୍ୟ ସୁରକ୍ଷା ଦେଇଥାନ୍ତି, ମୃତ୍ତିକାକୁ ସଂରକ୍ଷଣ ମଧ୍ୟ କରିଥାନ୍ତି। କାରଣ ଯଦି ଆମେ ଗଛ ନ ଲଗାଇବା ତାହେଲେ ବର୍ଷା ପବନରେ ମାଟି ଧୋଇ ହୋଇ ଆମେ ଆଉ ମୃତ୍ତିକା ପାଇବା ନାହିଁ। ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରେ, ବର୍ଷା ମଧ୍ୟ ନିୟନ୍ତ୍ରଣ କରେ। ଗଛ ଯଦି ଆମେ ଲଗାଇବା ବର୍ଷା ଭଲ ଭାବରେ ହେଇପାରିବ। ବର୍ଷା ହେବା ଦ୍ୱାରା ଚାଷବାସଠୁ ନେଇକି ପରିବେଶର ତାପମାତ୍ରା ମଧ୍ୟ ଠିକ୍ ନିୟନ୍ତ୍ରଣରେ ରହିପାରିବ। ଆଉ ମନୁଷ୍ୟକୁ ଆମେମାନେ ଜାଣିଛେ ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇ ଦେବାରେ ବୃକ୍ଷଲତାଙ୍କର ବିଶେଷ ଭୂମିକା ରହିଛି। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ମାତ୍ର ଏବେ ଅରଣ୍ୟର ସମ୍ପଦ ହ୍ରାସ ପାଇଥିବାରୁ ବୃଷ୍ଟିପାତର ଅନେକ ଅନିୟମିତତା ଦେଖାଦେଉଛି। ଏହି ଅନିୟମିତ ବର୍ଷା ପୃଥିବୀର ବହୁ ଦେଶରେ ବହୁ ଦୁର୍ଗତିର କାରଣ ବୋଲି ବିବେଚିତ ହେଉଛି। ଯେହେତୁ ଆମେ ଆମର ଆବଶ୍ୟକତାକୁ ପୂରଣ କରିବା ପାଇଁ ଜଙ୍ଗଲ କାଟି ସେଠି ବିଭିନ୍ନ କଳକାରଖାନା ହେଉ ବା ଡାକ୍ତରଖାନା ହେଉ, ସ୍କୁଲ ହେଉ, ଯେକୌଣସି ଜିନିଷ ନିର୍ମାଣ କରିବା ଦ୍ୱାରା ଆମ ପରିବେଶରୁ ବୃକ୍ଷଲତାର ପରିମାଣ କମି କମି ଯାଉଛି। ଆଉ ବୃକ୍ଷଲତାର ପରିମାଣ କମିଲା ବେଳକୁ ବର୍ଷାର ପରିମାଣ ମଧ୍ୟ କମି କମି ଯାଉଛି। ବର୍ଷା ନ ହେବା ଦ୍ୱାରା ପୃଥିବୀରେ ବିଭିନ୍ନ ଦେଶରେ ତମେମାନେ ବିଭିନ୍ନ ସ୍ଥାନରେ ମରୁଡ଼ିର ସମସ୍ୟା ମଧ୍ୟ ଦେଖିବାକୁ ପାଇବ। ଆମ ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅନାବୃଷ୍ଟି ଆଉ ଦୁର୍ଭିକ୍ଷ ଘଟୁଛି। ବର୍ଷା ନ ହେବା ଦ୍ୱାରା ସେଠାରେ ଫସଲ ମଧ୍ୟ ଠିକ୍ ଭାବରେ ହେଇପାରୁନି ଆଉ ସେ ଜିଲ୍ଲାରେ ଦୁର୍ଭିକ୍ଷ ମଧ୍ୟ ଦେଖା ଦେଉଛି। ଅରଣ୍ୟ ସମ୍ପଦର ବିକାଶ ହିଁ ବିନାଶ ହିଁ ଏହାର ପ୍ରଧାନ କାରଣ। ଯେହେତୁ ବହୁ ମାତ୍ରାରେ ଗଛ କଟାଯାଉଛି, ତେଣୁକରି ଏଇ ବର୍ଷାର ଅନିୟମିତତା କାରଣରୁ ଦୁର୍ଭିକ୍ଷ ମଧ୍ୟ ଦେଖାଯାଉଛି। ଠିକ୍ ଏହି କାରଣରୁ ହିଁ ପୃଥିବୀର ବିଭିନ୍ନ ସ୍ଥାନରେ ଅନାବୃଷ୍ଟି ହୋଇ ଦୁର୍ଭିକ୍ଷ ଦେଖାଯାଉଛି ଆଉ ସମଗ୍ର ମାନବ ଜାତି ଏଥିପାଇଁ ଆତଙ୍କିତ ହୋଇପଡ଼ିଛି। ଯଦି ଆମେ ଏହିପରି ଭାବରେ ବୃକ୍ଷଲତା କାଟି ଚାଲିଥିବା ଆଉ ନୂତନ ଗଛ ଲଗାଇବା ନାହିଁ ବା ଉତ୍ପନ୍ନ କରିବା ନାହିଁ ବା ଜଙ୍ଗଲ ଯେତିକି ପରିମାଣରେ ଆମେ କାଟୁଛେ ସେତିକି ଜଙ୍ଗଲ ଆମେ ସୃଷ୍ଟି କରିବା ନାହିଁ, ତାହେଲେ ଦିନ ଆସିବ ପରିବେଶର ତାପମାତ୍ରା ବହୁତ ବଢ଼ି ବଢ଼ି ଚାଲିବ, ବର୍ଷାର ପରିମାଣ କମି କମି ଚାଲିବ, ଭାରସାମ୍ୟ ହରେଇବ ପ୍ରାକୃତିକ ପରିବେଶ, ଫଳରେ ଆମକୁ ମଧ୍ୟ ବଞ୍ଚିବା ପାଇଁ କଷ୍ଟ ହେବ। ବୃକ୍ଷଲତା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି, କିନ୍ତୁ ମନୁଷ୍ୟ ଆଉ ପଶୁପକ୍ଷୀ କେବଳ ଅମ୍ଳଜାନ ହିଁ ଆବଶ୍ୟକ କରନ୍ତି। ଏହି ଉଦ୍ଭିଦ ଜଗତ ଅମ୍ଳଜାନ ଯୋଗାଇ ଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଦେଖ, ମଣିଷ ଯେମିତି ମଣିଷର ନିହାତି ଆବଶ୍ୟକୀୟ ଜିନିଷ ହେଉଛି ଅମ୍ଳଜାନ ବାଷ୍ପ, ଯାହାଦ୍ୱାରା କି ସେ ବଞ୍ଚିପାରେ। ତ ଏଇ ଯେଉଁ ଅମ୍ଳଜାନ ଗ୍ୟାସ୍ ଜୀବଜଗତକୁ ଦରକାର, ସିଏ କେବଳ ଉଦ୍ଭିଦ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ। କାରଣ ଦିନବେଳା ଯେତେବେଳେ ସୂର୍ଯ୍ୟକିରଣ ଉପସ୍ଥିତିରେ ଗଛ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳ, ଯେଉଁଟାକି ଦୂଷିତ ଗ୍ୟାସ୍ ବାୟୁରେ ମିଶିକି ରହିଥାଏ, ସେ ତାକୁ ଗ୍ରହଣ କରିନିଏ ଆଉ ଆମମାନଙ୍କୁ କେବଳ ଅମ୍ଳଜାନ ଛାଡ଼ିଥାଏ ବା ଆମମାନଙ୍କ ପାଇଁ ଅମ୍ଳଜାନ ପ୍ରସ୍ତୁତ କରିଥାଏ। ତେଣୁକରି ଯଦି ଆମେ ଗଛ କାଟି ଯାଉଥିବା, ତାହେଲେ ବାୟୁରେ ଅଙ୍ଗାରକାମ୍ଳର ଗ୍ୟାସ୍ ବଢ଼ି ଚାଲିଥିବ ଆଉ ଅମ୍ଳଜାନର ଗ୍ୟାସ୍ କମି କମି ଯିବ, ଫଳରେ କଷ୍ଟ ଆମକୁ ହିଁ ହୋଇଥାଏ ବା ହେବ। କଳକାରଖାନା ପ୍ରତିଷ୍ଠା, ରେଳ ମଟର, ଟ୍ୟାକ୍ସି, ସ୍କୁଟର ପ୍ରଭୃତିର ବହୁଳ ବ୍ୟବହାର ଯୋଗୁଁ ବାୟୁମଣ୍ଡଳରେ ପ୍ରଚୁର ଅଙ୍ଗାରକାମ୍ଳ ବାଷ୍ପ ମିଶିଥାଏ। ଏହା ମନୁଷ୍ୟର ସ୍ୱାସ୍ଥ୍ୟ ପକ୍ଷେ ବିଶେଷ କ୍ଷତିକାରକ। ବୃକ୍ଷଲତା ଗୁଡ଼ିକର ଏହି ଅଙ୍ଗାରକାମ୍ଳ ଗ୍ରହଣ କରି ପରିବେଶକୁ ପ୍ରଦୂଷଣ ମୁକ୍ତ କରିଥାନ୍ତି। ମାତ୍ର ବର୍ତ୍ତମାନ କାଳରେ ବୃକ୍ଷଲତା ଅଭାବରେ ମନୁଷ୍ୟ କିପରି ବିପଦର ସମ୍ମୁଖୀନ ହେଉଛି ତାହା ସହଜରେ ଅନୁମେୟ। ମାନେ ଏବେ ଆମେ ଯଦି ପ୍ରାକୃତିକ ପରିବେଶରେ ଆମେ ଥରେ ଆମ ଆଖପାଖ ପରିବେଶରେ ଆଖି ବୁଲେଇ ଆଣିବା, ତାହେଲେ ଗଛ ନଥିବା ଦ୍ୱାରା କି କି ଅସୁବିଧା ଆମେ ଭୋଗ କରୁଛେ ତାହା ଆମେ ସହଜରେ ଜାଣିପାରିବା।